ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ଲାଉଜ୍ ଷ୍ଟିଚିଂ। ଏ ଯେଉଁ ପୂର୍ବ ଭିଡ଼ିଓରେ ଆମେ କଟିଂ କରିଥିଲେ ୟାକୁ 32 ସାଇଜ୍ ବ୍ଲାଉଜ୍ କଟିଂ, ତାକୁ ଆଜି ଆମେ ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ସିଲେଇ ନେବା। ଏମିତି କପଡ଼ାର ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ଦେବା ଆଉ ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିଲା ପରେ ପ୍ରଥମେ ଗଳା ସାଇଡ଼୍କୁ ସିଲେଇବା ଆଉ ୟାକୁ ସିଲେଇ କରିଦେଇକି ତାକୁ ପଲଟି କରିଦେବା। ଏଇଠି ଆଉ ପଟି ଲଗେଇବାନି, ଡାଇରେକ୍ଟ ଆମେ ପଲଟି କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ର ଗଳା ଆମର ସିଲେଇ ସରିଗଲା ପରେ ଏପଟ ସାଇଡ଼୍ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏବେ ୟାର କପଡ଼ାକୁ କଟିଂ କରିଦେଇକି ପୁରା ଗଳାରେ ଛୋଟ ଛୋଟ କଟ୍ ଲଗାଇ ନେବା। ତାପରେ ଦେଖନ୍ତୁ, ଏମିତି ଅସ୍ତ୍ରକୁ ସାଇଡ଼୍ କରିକି ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏମିତି ଗୋଟେ ସିଲେଇ ପକାଇବା ଦ୍ୱାରା ଆମର ଅସ୍ତ୍ର କପଡ଼ା ଭିତରକୁ ମୋଡ଼ିଲା ବେଳକୁ ଆଉ ଭଲ ଭାବେ ସେ ଭିତର ସାଇଡ଼୍କୁ ପଳେଇଯିବ ଆଉ ମାନେ ବାହାର ସାଇଡ଼୍କୁ ଦେଖାଯିବନି। ଏଇ ସିଲେଇଟା ପକାଇଦେଲା ପରେ ଆରାମରେ ସେ ଫଲ୍ ହେଇଯିବ। ଦେଖନ୍ତୁ, ଏମିତି କରିକି ଏବେ ଆମେ ମେନ୍ କପଡ଼ା ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ସିଲେଇ ନେଇଯିବା। ଦେଖନ୍ତୁ, ପୁରା ଗଳାକୁ ପୁରା ଫିନିସିଂରେ ପୁରା ସିଲେଇ କରି ନେଇଯିବା। ଦେଖନ୍ତୁ, ହେଲା ରେଡ଼ି। ଏବେ ମୁଁ ପୁରା ବ୍ଲାଉଜକୁ ଆଉ ଏମିତି ଆଟାଚ୍ କରିନେଉଛି ସିଲେଇ କରିକି ମେନ୍ କପଡ଼ା ସହିତ। ଆଉ ଏଇଟା ଉପର ସାଇଡ଼୍ ପଟେ ମୋର ଦେଖାଯାଉଛି ଅସ୍ତ୍ର କପଡ଼ାକୁ, ତ ତାକୁ ଦେଖିକି ଆଉ ସିଲେଇ କରି ନେଇଯାଉଛି ପୁରା ବ୍ଲାଉଜକୁ, ବ୍ୟାକ୍ ପାର୍ଟକୁ। ଦେଖନ୍ତୁ, ଏମିତି କରିକି ମାନେ ହାତରେ କପଡ଼ାକୁ ଭଲ ଭାବେ ସେଟ୍ କରିବା ମଝିରେ, ନହେଲେ ସେ ଫୁଲକା ଫୁଲକା ହେଇକି କପଡ଼ା ସବୁ ରହିଯିବ। ଦେଖନ୍ତୁ, ଏମିତି କରିକି ଆଉ ପୁରା ଫିନିସିଂର ସହିତ ସିଲେଇ ଦେଲା ପରେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଆମେ ଏଇଠି ଟକ୍ସ ପାଇଁ ମାର୍କ କରିବା ଆଉ ସିଲେଇ ନେଇଯିବା। ଟକ୍ସ ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ 4.5 ଇଞ୍ଚ କରିକି। ଦୁଇ ସାଇଡ଼୍ ପଟ ଯାକ ଆମେ ଲଗାଇ ନେବା ଟକ୍ସ। ଦେଖନ୍ତୁ, ବନିଗଲା। ଏବେ ଆମେ ଅଣ୍ଟାରେ ପଟି ଲଗାଇ ନେବା। ତା ପୂର୍ବରୁ ଏଇଠି ଟିକେ କପଡ଼ା କଟିଂ କରି ନେଇଯିବା। ଏବେ ଆମେ ଏମିତି ପଟି ନେଇ ଆସିବା। ପଟିଟା ଏଇଟା 1.5 ଇଞ୍ଚ କିମ୍ବା 2 ଇଞ୍ଚ ଯେତେ ହେଲେ ବି ଚଳିବ। ଦେଖନ୍ତୁ, ଏମିତି କରିକି ଆଉ ସିଲେଇ ନେଇଯିବା। ତାପରେ ପୁଣି ପଟି ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଏ ସିଲେଇକୁ ପକାଇ ସାରିଲା ପରେ ଦେଖନ୍ତୁ, ଏବେ ତାକୁ ମୋଡ଼ିକି ଏମିତି ଭିତର ସାଇଡ଼କୁ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ହେମିଂ କରିବାର ଥିଲେ ଆପଣ ହେମିଂ ମଧ୍ୟ କରିନେବେ। ଏଇଠି ମୁଁ ସିଲେଇ ପକାଇ ନେଉଛି। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ତା ଫ୍ରଣ୍ଟ ପାର୍ଟକୁ ମୁଁ ମେନ୍ କପଡ଼ା ସହିତ ଏମିତି ସିଲେଇ କରିକି ଆଟାଚ୍ କରି ନେଇଯାଇଛି। ଦେଖନ୍ତୁ, କଟୋରୀକୁ ଏମିତି କରିକି ସିଲେଇବା। କଟୋରୀ ଉପରେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ତାପରେ ଆମେ ଏଇଠି ଟକ୍ସ ଲଗାଇବା। ପ୍ରଥମେ ହାଫ୍ ଇଞ୍ଚ ଛାଡ଼ି ଦେଇକି ଆମର କଟୋରୀ ଯାହା ଥିବ ମାର୍କ କରିବା। କଟୋରୀ ଆମର 5.5 ପାଇଥିଲେ, ତ ତାକୁ ଅଧା କରିକି ଏଇଠି ମାର୍କ କରିବା ଆଉ ତାପରେ ଟକ୍ସ ଲଗାଇ ନେବା। ଏମିତି ହିଁ ଆଉ ଗୋଟେ ମଧ୍ୟ କଟୋରୀ ରେଡ଼ି କରି ନେଇଯିବା। ଏବେ ଆମେ ଏଇଠି ଏସ୍ ପଟିରେ ତାକୁ ଜଏଣ୍ଟ କରିବା।
ପ୍ରଥମେ ରଖିନେବା କେଉଁ କଟୋରୀ ଆମର କେଉଁ ସାଇଡ଼୍ରେ ଲାଗିବ, ତାପରେ ତାକୁ ଆମେ ଆଉ ଲଗାଇ ନେଇଯିବା। ଏଇଠି ଏସ୍ ପଟିରେ ଆଟାଚ୍ କରି ନେଇଯିବା। ଏମିତି ହାଲକା ହାତରେ ଧରିକି ତାକୁ ବୁଲେଇକି ଆଉ ପୁରା ଏସ୍ ପଟି ଆମର କଟୋରୀକୁ ଲଗାଇ ନେବା ଏସ୍ ପଟିରେ। ଦେଖନ୍ତୁ, ବନିଗଲା ଆମର। ଏଠି କଟୋରୀ ଆଟାଚ୍ ହେଇଯାଇଛି। ଏବେ ଆମେ ଭି ପଟିକୁ ୟା ଉପରେ ରଖିକି ଆଉ ଦେଖନ୍ତୁ ଏମିତି କରିକି ସିଲେଇ ନେଇଯିବା। ଦେଖନ୍ତୁ, ଗୋଟେ ସିଲେଇ ପଡ଼ିଲା ପରେ ପୁଣି ଆଉ ଗୋଟେ ଏମିତି ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ରେଡ଼ି ହେଇଗଲା। ଏମିତି ହିଁ ୟାକୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ସିଲେଇ ମାର୍ଜିନ୍ ଆମେ ଯେତିକି ରଖିଥିବା ତାକୁ ସିଲେଇ କରିକି ଏଇଠି ଆଉ ଇଏ କରିନେବା। ଦେଖନ୍ତୁ, ଇଏ ମଧ୍ୟ ଆମର ଲାଗିଗଲା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଟୋରୀ ଲାଗିଗଲା ଏସ୍ ପଟି ସହିତ। ଏବେ ଆମେ ୟା ଏଇଠି ମଧ୍ୟ ଲଗାଇ ନେବା ଭି ପଟିକୁ। ଦେଖନ୍ତୁ, ଏଇଠି ଯେଉଁ ଟକ୍ସର କପଡ଼ାକୁ ଏମିତି ଫୋଲ୍ଡ କରିକି ସେଇ ହୁକ୍ I ପଟ ସାଇଡ଼କୁ ଦେଇନେବା ଆଉ ତାପରେ ସିଲେଇ ନେବା ଆଉ ଡବଲ୍ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ବନିଗଲା ଆମର ଇଏ ମଧ୍ୟ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିବା। ଏବେ ଆମେ ଏଇଠି ମାପ କରିକି ରଖିବା ପ୍ରଥମେ। ଦେଖନ୍ତୁ, ଏ ତା'ର ଫିଟିଂ ଲାଇନ୍ ଏଇଠି ଆମର 7 ଇଞ୍ଚ ହେଉଛି। 7 ଇଞ୍ଚ ଆଉ 2 ସୁତ କରିକି ଏଇଠି ମାପି ନେବା ଆମର ଫ୍ରଣ୍ଟ ସାଇଡ଼୍ର ଫିଟିଂ ଲାଇନ୍କୁ। ତାପରେ ଚିହ୍ନ ଦେଇକି ୟା ଉପରେ ପଟି ଲଗାଇ ନେବା। ଦେଖନ୍ତୁ, ତାପରେ ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ଦେଇନେବା। ଦେଖନ୍ତୁ, ୟାକୁ ଭିତରକୁ କରିକି ପୁଣି ଆଉ ଥରେ ଏଇଠି ସିଲେଇ ପକାଇଦେବା। ଦେଖନ୍ତୁ, ବନିଗଲା ଇଏ। ଆଉ ଏବେ ଆମେ ଏଇ ଏସ୍ ପଟିର ଉପର ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଲାଗିଗଲା ସିଲେଇ। ଏବେ ଆମେ ୟାକୁ ଦେଖନ୍ତୁ ଏମିତି ମାପ କରିନେବା ପ୍ରଥମେ, ଆଉ ଏଇଠି ମଧ୍ୟ ପଟିକୁ ଲଗାଇ ନେବା। ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପଡ଼ିବ, ଆଉ ତାପରେ ତାକୁ ମୋଡ଼ିକି ପୁଣି ଭିତରକୁ କରିକି ଆଉ ଥରେ ସିଲେଇ ଦେବା। ଦେଖନ୍ତୁ, ପଟି ଲାଗିଯାଇଛି। ଏବେ ଏଇଠି ମଧ୍ୟ ଉପରେ ସିଲେଇ ପକାଇଦେବା। ଆଉ ଏବେ ଦେଖନ୍ତୁ, ଆମେ ଏଇଠି I ପଟି ତିଆରି କରିବା। ତା ପାଇଁ ମୁଁ ମେନ୍ କପଡ଼ା ତଳ ସାଇଡ଼୍ରେ ରଖିନେଇଛି, ଆଉ ଏହାକୁ ରଖିକି ପୁଣି ଏଇଠି ସିଲେଇ ନେଉଛି। ଏଇଟା ବନିବ ଆମର I ପଟି। ତାକୁ ଭିତରକୁ ମୋଡ଼ିକି ଆଉ ଏଇଠି ପୁଣି ସିଲେଇ କରିଦେବା। ଦେଖନ୍ତୁ, ଗୋଟେ ସିଲେଇ ପଡ଼ିଲା ପରେ ପୁଣି 2 ସୁତ ଛାଡ଼ିକି ଆଉ ଗୋଟେ ପୁଣି ସିଲେଇ କରିନେଇଯିବା। ଦେଖନ୍ତୁ, I ପଟି ଆମର ବନିଗଲା, ଆଉ ଏଇଠି ହୁକ୍ ପଟି ମଧ୍ୟ ରେଡ଼ି ହେଇଯାଇଛି। ଆଉ ହୁକ୍ ପଟିର ଭିଡ଼ିଓଟା ମାନେ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ସରି ସମସ୍ତଙ୍କୁ। ଆଉ ଯେମିତି ଆମେ ହୁକ୍ ପଟି ତିଆରି କରନ୍ତି ଅନ୍ୟ ସବୁ ବ୍ଲାଉଜ୍ ଗୁଡ଼ାରେ, ସେମିତି ହିଁ ହୁକ୍ ପଟି ମଧ୍ୟ ଏଠି ଲାଗିବ। ତାପରେ ଆମେ ଗଳାକୁ ପୁଣି ଆଉ ଥରେ ସେପ୍ ଦେଇକି ରାଉଣ୍ଡ କରିକି ଆଉ ଥରେ ଆଗ ସିଲେଇ ନେବା, ତାପରେ କଟିଂ କରିବା। ଦେଖନ୍ତୁ, ଏମିତି କରିକି ଦେଖନ୍ତୁ, ଗଳା ଆମର ପୁରା ରାଉଣ୍ଡ ହେଇଗଲା। ଏବେ ଏଇଠି ଆମେ କ୍ରସ୍ ପଟି ଲଗେଇ ନେବା ଫ୍ରଣ୍ଟ ସାଇଡ଼୍ରେ। ଏମିତି କ୍ରସ୍ରେ କଟିଂ କରିବା। ଏଇଟା 1.5 ଇଞ୍ଚର କପଡ଼ା ଆମେ କଟିଂ କରି ନେଇଯିବା। ତାପରେ କପଡ଼ା ଯଦି ଛୋଟ ଥିବ, ତାକୁ ଏମିତି ଜଏଣ୍ଟ କରିପାରିବା। ଜଏଣ୍ଟ କରିକି ଆଉ ଆମେ ସିଲେଇ କରିବା। ୟାକୁ ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କଲା ପରେ ଏଇଠି ରଖିକି ଆଉ ସିଲେଇ ନେଇଯିବା। ରାଉଣ୍ଡ କରିକି ଏଇଟା କ୍ରସ୍ରେ ପଟି ଆମର ଅଛି, ଆରାମରେ ସେ ରାଉଣ୍ଡ ହେଇଯିବ। ତାପରେ ଏଇଠି ଆମେ କଟ୍ ଲଗେଇ ନେବା। ତା ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ଦେଇ ନେବା। ଏବେ ପୁଣି ଏ ପଟିକୁ ଭିତର ସାଇଡ଼କୁ କରିକି ଏ ଉପରେ ପୁଣି ଆଉ ଗୋଟେ ସିଲେଇ କରିଦେବା। ଏଇଠି ଆପଣ ହେମିଂ ମଧ୍ୟ କରିପାରିବେ ହାତରେ। ଏଇଠି ମୁଁ ସିଲେଇ ପକାଇ ନେଉଛି, କାହିଁକି ନା ପୁରା ଗଳାରେ ଆମର ପୁଣି ଲେସ୍ ଲାଗିବ, ତ ଆଉ ଏଇ ଷ୍ଟିଚ୍ ଆମର ଦେଖାଯିବନି ଲେସ୍ ଲାଗିଲା ପରେ। ସେଥିପାଇଁକି ମୁଁ ସିଲେଇ ନେଉଛି। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ପଟି ଲଗାଇ ନେବା। ଦେଖନ୍ତୁ, ପୁରା ପଟି ଲାଗିକି ରେଡ଼ି, ଆଉ କେତେ ଫିନିସିଂରେ ଆମର ଫ୍ରଣ୍ଟ ପାର୍ଟ ରେଡ଼ି ହେଇଛି। ସିଲେଇକୁ ସିଲେଇ ପୁରା ସମାନ ଭାବରେ ମିଶିଛି। ଏବେ ବ୍ୟାକ୍ ପାର୍ଟକୁ ନେଇ ଆସିବା ଆଉ ସୋଲ୍ଡର ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏମିତି ବ୍ୟାକ୍ ଫ୍ରଣ୍ଟକୁ ସମାନ କରିକି ରଖିବା ଆଉ ସିଲେଇ ନେଇଯିବା, ଯେମିତି ଆମର ସୋଲ୍ଡର ଜାଗାରେ କପଡ଼ା ଆଗ ପଛ ନ ହୁଏ, ସେମିତି ତାକୁ ଦେଖିକି ମାନେ ସେମ୍ କରିକି ରଖିକି ଆଉ ସିଲେଇ ନେଇଯିବା। ଆଉ ଗଳା ସାଇଡ଼୍ ପଟକୁ ଆମେ 2 ସୁତ ଖଣ୍ଡେ ଆଉ ଡାଉନ୍ କରିକି ସିଲେଇ ନେବା, ଆଉ କାନ୍ଧ ନ ଖସିବା ପାଇଁ। ଆଉ ଏଇଟା ମୁଁ ବିନା ଡୋରିରେ ବ୍ଲାଉଜ୍ ତିଆରି କରିଛି। ଡୋରି ଏଇଠି ଲାଗିବନି ଆଉ ପୁରା ପରଫେକ୍ଟ ହେବ ବ୍ଲାଉଜ୍, ମାନେ କାନ୍ଧ ଖସିବାର ଚାନ୍ସ ନାହିଁ। ଦେଖନ୍ତୁ, ବନିଗଲା ଆମର ବ୍ଲାଉଜ୍। ଏବେ ଆମେ ଏଇଠି ଲେସ୍ ଲଗାଇ ନେବା। ଦେଖନ୍ତୁ, ଏଇଠି ପୁରା ଫ୍ରଣ୍ଟରୁ ଯେ ବ୍ୟାକ୍ ପର୍ଯ୍ୟନ୍ତ ପୁରା ଗଳାରେ, ଫ୍ରଣ୍ଟ ଗଳାରେ ଆମେ ଲଗାଇ ନେବା ଲେସ୍କୁ। ଏଇଠି କଷ୍ଟମରଙ୍କର ଡିମାଣ୍ଡ ଅଛି ଯେ ଫ୍ରଣ୍ଟ ବ୍ୟାକ୍ ଲେସ୍ ଲଗାଇବା ପାଇଁକି, ତ ସେଇଥିପାଇଁ ମୁଁ ଏଇଠି ବ୍ୟାକ୍ ସାଇଡ଼୍ର ଇଏ ବ୍ୟାକ୍ ସାଇଡ଼୍କୁ ମଧ୍ୟ ପଲଟି କରି ନେଇଗଲି ସିଲେଇ କରିକି, ଆଉ ଫ୍ରଣ୍ଟରେ ମଧ୍ୟ ପଟି ଲଗେଇକି ଷ୍ଟିଚ୍ କରିଦେଲି। ଏଇଠି ପୁଣି ଆମେ ଲଗେଇ ନେଇଗଲେ ପୁଣି ଲେସ୍। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ଲଗେଇ ନେବା ଲେସ୍କୁ। ପୁଣି ଲେସ୍ରେ ଆମେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଇଜିରେ ବନିଗଲା ଆମର ବ୍ଲାଉଜ୍, ମାନେ 32 ସାଇଜ୍ର ବ୍ଲାଉଜ୍ ଷ୍ଟିଚିଂ ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଆଗକୁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁକି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇଯିବେ। ଦେଖନ୍ତୁ କେତେ ଫିନିସିଂରେ ରେଡ଼ି ହେଲା ଆମର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ୟାର ହାତ ଡିଜାଇନ୍ ଆଉ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି, କାହିଁକି ନା ଏଇଠି ଯଦି ମୁଁ ହାତ ଡିଜାଇନ୍ ମଧ୍ୟ ବତେଇବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଖାଲି ଏମିତି ଆମର ସିମ୍ପଲ୍ ହାତ ଯଦି ହେଇଥାନ୍ତା, ମୁଁ ଏଇଠି ଜଏଣ୍ଟ କରିକି ମାନେ ଫିଟିଙ୍ଗ ମାରିକି ଏକାଥରେ ଦେଖାଇ ଦେଇଥାନ୍ତି। ତ ଏଇଠି ହାତରେ ଡିଜାଇନ୍ କରିବାର ଅଛି, ତ ଡିଜାଇନ୍ ପାଇଁ ବି ବହୁତ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତିକି ଥାଉ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏହାର ହାତରେ ଡିଜାଇନ୍ କରିବା ସହିତ ଆଉ ଏଇ ବ୍ଲାଉଜରେ ଆମେ ଲଗେଇବା, ବ୍ଲାଉଜରେ ଲଗେଇକି ପୁରା ବ୍ଲାଉଜକୁ ଫିଟିଙ୍ଗ କରିବା, ଏତିକି କାମ କରିବା ଆମେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.